ଦ ଜବ୍ ଫ୍ୟାକ୍ଟ୍ରି ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ ଭିଜା ବିଷୟରେ କଥା ହେବା। ଭିଜା କ'ଣ, ତାପରେ ଡିଟେଲ୍ସରେ କହିବି। ମୋ ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି ପାସପୋର୍ଟ କ'ଣ, ପାସପୋର୍ଟ କେତେ ପ୍ରକାର ପାସପୋର୍ଟ ଥାଏ, ପାସପୋର୍ଟ କେମିତି ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସରେ କହିଥିଲି ଆପଣ ଆଗ ଭିଡ଼ିଓରେ ପାସପୋର୍ଟ କ'ଣ। ତାପରେ ଆମେ କଥା ହେବା ଭିଜା କ'ଣ, ଭିଜା, VISA ଭିଜା କ'ଣ। ତ ଭିଜା ଗୋଟେ, ଭିଜା ବିନା ଆପଣ ଫରେନ୍ ଟ୍ରାଭେଲ୍ କରିପାରିବେ ନାହିଁ, କୌଣସି କଣ୍ଟ୍ରିକୁ ଯାଇପାରିବେ ନାହିଁ। ଯେମିତିକା ପାସପୋର୍ଟ ବିନା ଆପଣ ଇଣ୍ଡିଆରୁ ବାହାରକୁ ଯାଇପାରିବେ ନାହିଁ ଆଉ କୌଣସି ଦେଶ ଆପଣଙ୍କୁ ଏଣ୍ଟ୍ରି ଦେବ ନାହିଁ ପାସପୋର୍ଟ ବିନା। ସେଭଳିଆ ଭିଜା ବି ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି। ଭିଜା ବିନା ଆପଣ ଇଣ୍ଡିଆରୁ ବି ବାହାରି ପାରିବେ ନାହିଁ, ଇଣ୍ଡିଆର ଇମିଗ୍ରେସନ୍ ବି ଆପଣଙ୍କୁ ଛାଡ଼ିବ ନାହିଁ, କିମ୍ବା ଫରେନ୍ର ଯେଉଁ କଣ୍ଟ୍ରିକୁ ଯିବେ, ଯେଉଁ ଦେଶକୁ ଯିବେ, ସେ ଦେଶର ଇମିଗ୍ରେସନ୍ ଆପଣଙ୍କୁ ଏଣ୍ଟ୍ରି ଦେବ ନାହିଁ। ସେଥିପାଇଁ ଭିଜା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି। ତ ଭିଜା କ'ଣ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଭିଜା ହେଲା ଗୋଟେ ଅଥରାଇଜ୍ ଡକୁମେଣ୍ଟ, ଯିଏକି ପାର୍ଟିକୁଲାର ଦେଶ ସେ ଆପଣଙ୍କୁ ଇସ୍ୟୁ କରେ ଆପଣ ତାଙ୍କ ଦେଶକୁ ଯିବା ପାଇଁ। ଠିକ୍ ଅଛି। ଏକ୍ଜାମ୍ପଲ୍, ଆପଣ ଓଡ଼ିଶାରେ ଅଛନ୍ତି, ଆପଣ ଯିବେ ମୁମ୍ବାଇ ଯିବେ। ମୁମ୍ବାଇରେ ଆପଣଙ୍କର କୌଣସି ରିଶ୍ତେଦାର କିମ୍ବା ଆପଣଙ୍କ ରିଲେଟିଭ୍ ଅଛନ୍ତି। ତାପରେ ତାଙ୍କ ଘରକୁ ଯିବା ପାଇଁ ଆପଣ ଫୋନ୍ କରିବେ କି ଭାଇ, ମୁଁ ଅମୁକ ଦିନ ଆପଣଙ୍କ ଘରକୁ ଆସିବି ଆଉ ଏ କଥା ହେବା, ଯାହା ବି ହେବ। ଆପଣ ଗୋଟେ ପରମିସନ୍ ନେଇକି ଆସୁଛନ୍ତି। ଯାହା ଘରକୁ ଯିବେ, ଗୋଟେ ପରମିସନ୍ ନେଇକି ଯାଉଛନ୍ତି। ଆଗରୁ ଅଲଗା ଟାଇମ୍ ଥିଲା, କିଏ କାହା ଘରକୁ ପଶି ଯାଉଥିଲା ୱିଦାଉଟ୍ ପରମିସନ୍। କେବେ ଏବେ ଟାଇମ୍ ଚେଞ୍ଜ ହେଲାଣି। ଆପଣ କାହା ଘରକୁ ବି ଯିବେ, ଆପଣ ପରମିସନ୍ ନେଉଛନ୍ତି କି ମୁଁ ଅମୁକ ଦିନ ଆସିବି। ଆସିଲେ କେଉଁଥିପାଇଁ ଆସୁଛୁ, ସେଟା ଆପଣ ଡିସ୍କସ୍ କରିବେ, ଅଲଗା କଥା। ତ ଗୋଟେ ଯେଉଁ ଜାଗାକୁ ବି ଯିବେ, ଆପଣ ପରମିସନ୍ ନେଉଛନ୍ତି ଆପଣଙ୍କର ଯିଏ ଚିହ୍ନିଛନ୍ତି ଯାହାକୁ। ସେଭଳିଆ ଆପଣ ଯେଉଁ ଦେଶକୁ ଯିବେ, ସେଇ ଦେଶରେ ଏଣ୍ଟ୍ରି ମିଳିବା ପାଇଁ ଆପଣ ସେ ଦେଶର ଗଭର୍ଣ୍ଣମେଣ୍ଟକୁ ପରମିସନ୍ ମାଗିବେ। ତ ସେଇ ଦେଶର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଇସ୍ୟୁ କରିବ ଗୋଟେ ଡକୁମେଣ୍ଟ। ସେ ଡକୁମେଣ୍ଟର ନାମ ହେଲା ଭିଜା, VISA ଭିଜା। ଠିକ୍ ଅଛି। ତ ଭିଜା ଅଲଗା ଅଲଗା ଟାଇପ୍ର ଭିଜା ଥାଏ। ତାପରେ ମୁଁ ଅଲଗା ଅଲଗା ଭିଡ଼ିଓଜ ଆଣିବି ଆଗକୁ, କାରଣ ଭିଜା ବିଷୟରେ ନ ଜାଣିଲେ ଆପଣ ଆଗକୁ ଫରେନ୍ କଣ୍ଟ୍ରିରେ ଚାକିରି କେମିତି କରିବେ, ତାପରେ ବେଶୀ ଇନଫର୍ମେସନ୍ ପାଇପାରିବେ ନାହିଁ। ତ ଭିଜା ଆଗେ ଡିସ୍କସ୍ କରିବା, କେତେ ଟାଇପ୍ର ଭିଜା ଅଛି। ଭିଜା 100 ଟାଇପ୍ର ଭିଜା ଅଛି, 100 ଟାଇପ୍ସ ଅଫ୍ ଭିଜା ଅଛି ଅଲଗା ଅଲଗା ଦେଶ। ଯେମିତି ଆମେରିକାରେ 50ଟା ଉପରକୁ 50ଟା ଟାଇପ୍ର ଭିଜା ଅଛି, ସାଉଥ କୋରିଆରେ ବି 50ଟା ଟାଇପ୍ର ଭିଜା ଅଛି, ମିଡ଼ିଲ୍ ଇଷ୍ଟରେ ବି ଅଲଗା ଅଲଗା ଭିଜା ଅଛି। ତ ନର୍ମାଲି କେତେ ଟାଇପ୍ର ଭିଜା ଅଛି ତାପରେ କହୁଛି। ଫାର୍ଷ୍ଟ ହେଲା ଆପଣଙ୍କର ଇ ଭିଜା। ଇ ଭିଜା ହେଲା ଇଲେକ୍ଟ୍ରୋନିକ୍ସ ଭିଜା। ଇ ଭିଜା ହେଲା, ବହୁତ ସାରା ଦେଶ ଏବେ ଇଲେକ୍ଟ୍ରୋନିକ୍ସ ଭିଜା, ଇ ଭିଜା ଷ୍ଟାର୍ଟ କଲେଣି। ଇ ଭିଜା ହେଲା କ'ଣ? ଆପଣଙ୍କୁ ଏମ୍ବାସି ଭିଜା ଆପ୍ଲାଏ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆଇଦର ଆପଣ ଏମ୍ବାସିକୁ ଯାଇକି ଭିଜା ଆପ୍ଲାଏ କରିବେ, ଯେଉଁ ଦେଶର ଏମ୍ବାସି ଇଣ୍ଡିଆରେ ଅଛି ସେ ଦେଶର ଏମ୍ବାସି, କିମ୍ବା କନସୁଲେଟ୍ ଜେନେରାଲକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଏମ୍ବାସି ନର୍ମାଲି ଅଲଗା ଫରେନ୍ କଣ୍ଟ୍ରିରେ, ଅଲଗା ଅଲଗା ଦେଶର ଏମ୍ବାସି ଇଣ୍ଡିଆର ଦିଲ୍ଲୀରେ ଲୋକେଟେଡ୍ ଥାଏ ଆଉ ତାର ବ୍ରାଞ୍ଚ ଅଫିସେସକୁ କୁହାଯାଏ କନସୁଲେଟ୍ ଜେନେରାଲ। ତାଙ୍କର କନସୁଲେଟ୍ ଜେନେରାଲ ଥାଏ କେଉଁଠି? ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ବାଙ୍ଗାଲୋର ଆଣ୍ଡ ଆପଣଙ୍କର ଚେନ୍ନାଇ, ଏଇସବୁ ଏରିଆରେ କନସୁଲେଟ୍ ଜେନେରାଲ ଥାଏ। ତ ଏମ୍ବାସିର ଯେ ବ୍ରାଞ୍ଚ ଅଫିସେସକୁ କୁହାଯାଏ କନସୁଲେଟ୍ ଜେନେରାଲ। ଠିକ୍ ଅଛି। ତ ଆଇଦର ଆପଣ ଏମ୍ବାସିରେ ଆପ୍ଲାଏ କରିପାରିବେ, ଯେଉଁ ଏମ୍ବାସିର କନସୁଲେଟ୍ ଜେନେରାଲ ଆପଣଙ୍କର ରାଜ୍ୟରେ କିମ୍ବା ଆପଣଙ୍କ ସିଟିରେ ଆଭେଲେବଲ୍ ନାହିଁ, ତ ଆପଣ ଡାଇରେକ୍ଟ ଯାଇକି ଏମ୍ବାସିରେ ଆପ୍ଲାଏ କରିପାରିବେ। ତ ଯେଉଁ ଦେଶର ଲୋକ, ଯେମିତିକା ଆମେରିକାନ ଏମ୍ବାସି ଅଛି କେଉଁଠି? ନ୍ୟୁ ଦିଲ୍ଲୀରେ ଅଛି ଆମେରିକାନ ଏମ୍ବାସି। କିନ୍ତୁ American embassy, American consulate general ଅଛି ମୁମ୍ବାଇରେ ଅଛି, ହାଇଦ୍ରାବାଦରେ ଅଛି, କୋଲକାତାରେ ଅଛି, ଚେନ୍ନାଇରେ ଅଛି, ବାଙ୍ଗାଲୋରରେ ଅଛି, ସବୁ ଜାଗାରେ ହେଇଗଲାଣି। କାରଣ ଏତେ ଲୋକ ଆମେରିକା ଟ୍ରାଭେଲ୍ କରୁଛନ୍ତି। ତ ଜୁରିଡିକ୍ସନ୍ ଅନୁଯାୟୀ, ତ ଷ୍ଟେଟ୍ ଅନୁଯାୟୀ ଆମେରିକାନ ଏମ୍ବାସି ଭାଗ କରିଦେଇଛି। ଯେମିତିକି ଆମେ ଓଡ଼ିଶା, ଆପଣ ଓଡ଼ିଶାରେ ଅଛନ୍ତି, ତ ଆପଣ ଯାଇକି କୋଲକାତାରେ ଆମେରିକାନ ଏମ୍ବାସିରେ ଆପ୍ଲାଏ କରିପାରିବେ। ୱେଷ୍ଟବେଙ୍ଗଲ, ଓଡ଼ିଶା, ବିହାର, ନର୍ଥ ଇଷ୍ଟର ରାଜ୍ୟମାନେ ଆସିକି ଆମେରିକାନ କନସୁଲେଟ୍ ଜେନେରାଲ ଇନ୍ କୋଲକାତାରେ ଆମେରିକା ଭିଜା ଆପ୍ଲାଏ କରିପାରିବେ। ସେଭଳିଆ ନର୍ଥ ଇଣ୍ଡିଆରେ ଯେମିତିକା କାଶ୍ମୀର, ଜାମ୍ମୁ କାଶ୍ମୀର ହେଇଗଲା, ଦିଲ୍ଲୀ ହେଇଗଲା, ଉତ୍ତରପ୍ରଦେଶ, ଦେନ୍ ହରିୟାଣା, ପଞ୍ଜାବ, ମଧ୍ୟପ୍ରଦେଶ, ଏଇସବୁ ଷ୍ଟେଟ୍ର ଲୋକମାନେ ଯାଇକି ଆମେରିକାନ ଏମ୍ବାସି ଇନ୍ ନ୍ୟୁ ଦିଲ୍ଲୀରେ ଆମେରିକାନ ଭିଜା ଆପ୍ଲାଏ କରିପାରିବେ। ସେମିତିକା ମୁମ୍ବାଇ ଗୁଜୁରାଟ, ମୁମ୍ବାଇ ଗୋଆ, କେରଳ, ଏସବୁ ଏରିଆର ଯେତିକି ଲୋକମାନେ ଯାଇକି ମୁମ୍ବାଇରେ American embassy, American consulate general ମୁମ୍ବାଇରେ ଭିଜା ଆପ୍ଲାଏ କରିପାରିବେ। ତ ଅଲଗା ଅଲଗା ଷ୍ଟେଟ୍ର ଲୋକେସନ୍ ଅନୁଯାୟୀ ଭାଗ କରିଦେଇଛନ୍ତି। ଠିକ୍ ଅଛି। ଯେମିତିକା ଆପଣଙ୍କର କୌଣସି ଦେଶର ଏମ୍ବାସି ଦିଲ୍ଲୀରେ ଅଛି, କିନ୍ତୁ ତାଙ୍କର ବ୍ରାଞ୍ଚ ଅଫିସ୍ ନାହିଁ, କନସୁଲେଟ୍ ଜେନେରାଲ ନାହିଁ ଅନ୍ୟ ଷ୍ଟେଟ୍ରେ, ତ ଆପଣ ଡାଇରେକ୍ଟ ଯାଇକି ଦିଲ୍ଲୀରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଭିଜା ଆପଣ କେମିତି ଆପ୍ଲାଏ କରିବେ? ଭିଜା ଅଲଗା ଅଲଗା ଭିଜାର ଷ୍ଟେଟ୍, ଭିଜାର କ୍ୟାଟେଗୋରୀ ଅନୁଯାୟୀ ତ ଆପଣ ଭିଜା ଆପ୍ଲାଏ କରିପାରିବେ। କେଉଁଠୁ ବହୁତ ସାରା ଭିଜା ଆପ୍ଲାଏ କରାଯାଏ ଏମ୍ବାସିରେ, ଆଉ ବହୁତ ସାରା ଭିଜା ଆପ୍ଲାଏ କରାଯାଏ ଅନଲାଇନ୍ରେ, ଆଉ ବହୁତ ସାରା ଭିଜା ଆପ୍ଲାଏ କରାଯାଏ ଆପଣଙ୍କର ଯେ ଦେଶକୁ ଯିବେ ସେଇ ଦେଶର ଏମ୍ପ୍ଲୟର ଆପଣଙ୍କ ପାଇଁ ଆପ୍ଲାଏ କରିବ। Example, GCC countries, Gulf Council countries, Gulf Cooperation countries ହେଲା ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, Saudi Arabia, Oman, Qatar, Bahrain, Kuwait. ଏ ଯେ ଛଅଟା ଦେଶ ଯେ କୁହାଯାଏ ଆରବ ଦେଶ, ଆରବ କଣ୍ଟ୍ରିଜ୍। ଏ ଆରବ ଦେଶରେ ଯେସବୁ ଭିଜା ବାହାର ଭିଜା ଥାଏ, ସେଗୁଡ଼ା କୁହାଯାଏ employment visa, visit or tourist visa, education visa, spouse visa। ତ ଏଇସବୁ ନର୍ମାଲି କେଉଁ କେଉଁ ଭିଜା ହୁଏ? ଗୋଟେ ଫାର୍ଷ୍ଟ ହେଲା employment visa or work visa। A employment visa, work ଭିଜାରେ ଆପଣ ଯାଇକି ଅନ୍ୟ ଦେଶରେ ଚାକିରି କରିପାରିବେ। ଆଉ ଗୋଟେ ହେଲା visit or tourist visa। Visit or tourist ଭିଜାରେ, ଟୁରିଷ୍ଟ ଭିଜାରେ କ'ଣ, ଆପଣ ଯାଇକି ବୁଲିବା ପାଇଁ ଯାଇପାରିବେ, ଓନ୍ଲି ଟୁରିଜିମ୍ ପାଇଁ ଯାଇପାରିବେ, ବୁଲିବା ପାଇଁ ଯାଇପାରିବେ। ଭିଜିଟ୍ ଭିଜାରେ ଅଲଗା ଅଲଗା କ୍ୟାଟେଗୋରୀ ଆସେ। ବିଜନେସ୍ ଭିଜିଟ୍ ମାନେ ଆପଣ ସେ ଦେଶକୁ ଯିବେ ବୁଲିବା, ବିଜନେସ୍ ପାଇଁ ଯିବେ। ଆଉ ଗୋଟେ ଆସେ କନଫରେନ୍ସ ଭିଜିଟ୍। କନଫରେନ୍ସ ପାଇଁ ମାନେ ଯିବେ 4-5, 3 ଦିନ, 4 ଦିନ ପାଇଁ ଯିବେ ସେ ଦେଶକୁ, ଆପଣ କନଫରେନ୍ସ ସାରିକି ଆସିବେ। ଆଉ ଗୋଟେ ହେଲା ଆପଣଙ୍କର ଏକ୍ଜିବିସନ୍ ଭିଜିଟ୍। ଏକ୍ଜିବିସନ୍ ପାଇଁ 3-4 ଦିନ ପାଇଁ ଯିବେ, ଏକ୍ଜିବିସନ୍ ସାରିକି ଆସିବେ। ଆଉ ଏ ଅଲଗା ଅଲଗା ଟାଇପ୍ର ଭିଜିଟ୍ ଭିଜା ଥାଏ। ତାପରେ ଆଉ ଗୋଟେ ଆସିଲା ଆପଣଙ୍କର ସ୍ପାଉସ୍ ଭିଜା। ସ୍ପାଉସ୍ ମାନେ ଆପଣଙ୍କର ୱାଇଫ୍ ହଜବେଣ୍ଡକୁ ସ୍ପନ୍ସରସିପ୍ ଦେଇପାରିବ, ହଜବେଣ୍ଡ ଆପଣଙ୍କର ୱାଇଫ୍କୁ ଦେଇପାରିବ। ଏକ୍ଜାମ୍ପଲ୍, ଆମେରିକାରେ ଆପଣ ଚାକିରି କରୁଛନ୍ତି, ତ ଆପଣ ଆପଣଙ୍କ ୱାଇଫ୍କୁ ସ୍ପନ୍ସରସିପ୍ କରିପାରିବେ, ତ ସେଟା କୁହାଯାଏ ସ୍ପାଉସ୍ ଭିଜା। କିମ୍ବା ଆପଣଙ୍କ ୱାଇଫ୍ କାମ କରୁছে ସିଙ୍ଗାପୁରରେ, ସେ ଆପଣଙ୍କୁ ସ୍ପନ୍ସରସିପ୍ କଲା, ଆପଣ ସିଙ୍ଗାପୁର ଗଲେ, ଆପଣଙ୍କୁ ସେଟା କୁହାଯାଏ ସ୍ପାଉସ୍ ଭିଜା। ମାନେ ହଜବେଣ୍ଡ ୱାଇଫ୍କୁ ସ୍ପନ୍ସରସିପ୍ କରିବ, ସ୍ପାଉସ୍ ଭିଜା ଦେବ ଆଣ୍ଡ ୱାଇଫ୍ ହଜବେଣ୍ଡକୁ ଦେବ। ଏଟା କୁହାଯାଏ, ମାନେ ହଜବେଣ୍ଡ ୱାଇଫ୍କୁ ଯେ ସ୍ପନ୍ସରସିପ୍ କରେ, ଏଟା କୁହାଯାଏ ସ୍ପାଉସ୍ ଭିଜା। ଆଉ ଗୋଟେ କୁହାଯାଏ ଷ୍ଟୁଡେଣ୍ଟ ଭିଜା। ଷ୍ଟୁଡେଣ୍ଟ ଭିଜା ଆପଣ ଅଲଗା ଅଲଗା ଦେଶକୁ ଯାଇକି ପଢ଼ିବେ। ସେ ଦେଶ ଯାଇକି ଯେ ପଢ଼ିବେ, 2 ବର୍ଷ 3 ବର୍ଷ ଯେ ପଢ଼ିବେ, ତ ସେଇ ଦେଶର ଯେ ୟୁନିଭର୍ସିଟି ଆପଣଙ୍କୁ ସ୍ପନ୍ସରସିପ୍ ଦେବ। ସ୍ପନ୍ସରସିପ୍ ଦେଲା ପରେ ଯେଉଁ ଭିଜାଟା ଇସ୍ୟୁ ହେବ, ଏମ୍ବାସି ଇସ୍ୟୁ କରିବ, ସେଟା କୁହାଯାଏ ଷ୍ଟୁଡେଣ୍ଟ ଭିଜା। ତ ଷ୍ଟୁଡେଣ୍ଟ ଭିଜାର ଯେ ଟାଇମିଂ ଥାଏ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ପଢ଼ିବେ, ଯେ ଏକ୍ଜାମ୍ପଲ୍ ଆପଣ ଯିବେ MBA କରିବା ପାଇଁ ଯିବେ ଜର୍ମାନୀ, ତ MBA କରିବା ପାଇଁ ଯେ ଜର୍ମାନୀ ଯିବେ, ତ 2 ବର୍ଷର 18 ମାସର, ନର୍ମାଲି 18 ମାସରେ କେଉଁ କେଉଁ ୟୁନିଭର୍ସିଟିରେ 18 ମାସରେ ଆପଣଙ୍କ MBA complete ହେଇଯାଇଥାଏ, କେଉଁ କେଉଁ ୟୁନିଭର୍ସିଟି 2 ବର୍ଷ ଲାଗିଥାଏ। ତ ଯେତେ ଦିନ ପର୍ଯ୍ୟନ୍ତ ଆପଣ ପଢ଼ାଇ ରହିବ, ଆପଣ ଏଜୁକେସନ୍ ଆପଣ ପଢ଼ିବେ, ସେଦିନ ପର୍ଯ୍ୟନ୍ତ ଆପଣ ଭିଜା ରହିବ। ତ ଆପଣଙ୍କର ଏଜୁକେସନ୍ ଏକ୍ଜାମ୍ ସରିଲା ପରେ ଭିଜାଟା ଏକ୍ସପାୟାର ହେଇଯିବ ଅଟୋମେଟିକାଲି। ସେଟା କୁହାଯାଏ ଷ୍ଟୁଡେଣ୍ଟ ଭିଜା। ତାପରେ ଆଉ ଗୋଟେ କୁହାଯାଏ ଇ ଭିଜା। ଇ ଭିଜା ହେଲା ବହୁତ ସାରା ଦେଶ ନିଜ ନିଜ ଦେଶର ଟୁରିଜିମ୍, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରିକୁ ବଢ଼ାଇବା ପାଇଁ ସେମାନେ ଷ୍ଟାର୍ଟ କରିଦେଲେ ଇ ଭିଜା। ତ ଯେଉଁ ଦେଶର, ଏକ୍ଜାମ୍ପଲ୍ ଆପଣ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ତ ଆପଣ ଯିବେ ଉଜବେକିସ୍ତାନ ଯିବେ। ଉଜବେକିସ୍ତାନର ଏମ୍ବାସି କିମ୍ବା କନସୁଲେଟ୍ ଜେନେରାଲ ଆପଣଙ୍କର କୋଲକାତାରେ ନାହିଁ କିମ୍ବା ସାଉଥ୍ ଇଣ୍ଡିଆରେ ନାହିଁ, ଇଷ୍ଟ ଇଣ୍ଡିଆରେ ନାହିଁ। ତ ଆପଣଙ୍କର ଆଗରୁ କ'ଣ ହେଉଥିଲା? ଆପଣ ଟାଇମ୍ ୱେଷ୍ଟ କରିକି ଆପଣ ଯାଉଥିଲେ ଦିଲ୍ଲୀ, ଉଜବେକିସ୍ତାନ ଆମ୍ବାସିରେ ଜବ୍ ଆପ୍ଲାଏ, ଭିଜା ଆପ୍ଲାଏ କରୁଥିଲେ। ଟାଇମ୍ ଲାଗୁଥିଲା, 10-15 ଦିନ ଲାଗୁଥିଲା, ଭିଜା କେବେ ମିଳୁଥିଲା, କେବେ ମିଳୁନଥିଲା। ତ ଆପଣ କ'ଣ, ପଇସା ଯାଉଥିଲା, ଟାଇମ୍ ଯାଉଥିଲା, ଟାଇମ୍ ୱେଷ୍ଟ ହେଉଥିଲା, ତ ଆପଣ ହ୍ୟାରେସ୍ ହେଉଥିଲେ। ଏଇସବୁ ଦେଖିବା ପାଇଁ, ଏଇସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବହୁତ ସାରା କଣ୍ଟ୍ରି ମାନେ, ବହୁତ ସାରା ଦେଶମାନେ ଷ୍ଟାର୍ଟ କରିଦେଲେ ଇ ଭିଜା। ଇ ଭିଜା ମାନେ ତାଙ୍କ ଏମ୍ବାସିର ଗୋଟେ ୱେବସାଇଟ୍ ଥିବ, ଆପଣ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିକି ଗୋଟେ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କର ପାସପୋର୍ଟ କପି, ଆପଣଙ୍କର ଯେତିକି ସବୁ documents, return ticket, hotel bookings, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁଗୁଡ଼ାକ, IT return paper ସବୁଗୁଡ଼ାକ ଆପଣ ଗୋଟେ PDF ଫାଇଲ୍ରେ ରଖିକି ସେ ଏମ୍ବାସିର ଭିଜା ଆପ୍ଲିକେସନ୍ ପେଜ୍ରେ ଆପଣ ଅପଲୋଡ଼ କରିଦେବେ। ଅନଲାଇନ୍ରେ ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ରେ ଭିଜା ଫିସ୍ ପେଡ୍ କରିକି ତାକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଲା ପରେ ସେଟା ଏମ୍ବାସିରେ ପହଞ୍ଚିଯିବ। ଏମ୍ବାସିରେ ପହଞ୍ଚିଲା ପରେ ଏମ୍ବାସିର ଯେଉଁ ଭିଜା ଅଫିସର୍ସ ଆପଣଙ୍କ ଡକୁମେଣ୍ଟସ୍ ଚେକ୍ କରିବ। ଚେକ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଯଦି ଆପଣଙ୍କର ଭିଜା ସେ ଦେବେ, 4 ଦିନ 5 ଦିନ ଭିତରେ ଆପଣଙ୍କର ଇ ଭିଜା ରେଡ଼ି ହେଇଯିବ। ଭିଜାର ଗୋଟେ ଜେରକ୍ସ ପେଜ୍ଟା, ଭିଜାର ପେଜ୍ଟା ଆପଣଙ୍କୁ ଇମେଲ୍ ଦ୍ୱାରା ସେମାନେ ଆପଣଙ୍କୁ ପଠାଇଦେବେ। ଇମେଲ୍ ପାଇଲା ପରେ ଆପଣ ସେ ଭିଜାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ପୁଣି ସେ ଦେଶକୁ ଯିବା ପାଇଁ ଆପଣ ରିଟର୍ନ ଟିକେଟ୍ ନେଇ ନେବେ, ହୋଟେଲ ବୁକିଂ କରିଦେବେ, ପଇସା ନେବେ, ଆପଣ ଟ୍ରାଭେଲ୍ କରିବେ। ତ ଆପଣଙ୍କୁ ସେ ଦେଶକୁ ଯିବା ପାଇଁ ସେ ଦେଶର ଏମ୍ବାସିରେ ଯାଇକି ଭିଜା ଆପ୍ଲାଏ କରିବା ପାଇଁ ପଡ଼ିଲା ନାହିଁ। ଟାଇମ୍ ବଞ୍ଚିଗଲା, ପଇସା ବି ବଞ୍ଚିଗଲା। ସେଥିପାଇଁ ଏଇଟା କୁହାଯାଏ ଇ ଭିଜା। ତ ଇ ଭିଜା କେଉଁ କେଉଁ ଦେଶ ଷ୍ଟାର୍ଟ କଲେଣି? ଇ ଭିଜା ଷ୍ଟାର୍ଟ କଲେଣି ଆପଣଙ୍କର ଉଜବେକିସ୍ତାନ ଷ୍ଟାର୍ଟ କଲାଣି, ରଷିଆ ଷ୍ଟାର୍ଟ କଲାଣି, ଦେନ୍ ଆପଣଙ୍କର ବେଲାରୁସ୍ ଷ୍ଟାର୍ଟ କଲାଣି, ଦେନ୍ ଜର୍ଜିଆ ଷ୍ଟାର୍ଟ କଲାଣି, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ଷ୍ଟାର୍ଟ କଲାଣି, ସିଙ୍ଗାପୁର ଷ୍ଟାର୍ଟ କଲାଣି। ବହୁତ ସାରା ଦେଶ ଷ୍ଟାର୍ଟ କଲେଣି ଇ ଭିଜା। ଠିକ୍ ଅଛି, ଇ ଭିଜା ଦ୍ୱାରା ଆପଣ ଯାଇପାରିବେ, ଅଲଗା ଅଲଗା ଦେଶ ବି ଯାଇପାରିବେ। ତ ସେଭଳି ଆମେରିକାରେ 50ଟା ଟାଇପ୍ର ଭିଜା ଅଛି, ସାଉଥ କୋରିଆରେ ବହୁତ ଟାଇପ୍ର ଭିଜା ଅଛି। ତ ଏଇଭଳିଆ ଆପଣଙ୍କ ଭିଜା ଉପରେ ମୁଁ ଡିଟେଲ୍ସରେ କହିଲି। ଆଗକୁ ମୁଁ ଅଲଗା ଅଲଗା ଦେଶରେ କେଉଁ ଟାଇପ୍ର ଭିଜା ମିଳେ, ତାପରେ ମୁଁ ଡିଟେଲ୍ସରେ କହିବି। ଯେମିତିକା ଦୁବାଇ ଆପଣ ଚାକିରି କରିବା ପାଇଁ ଯିବେ, ଦୁବାଇର ଭିଜା ସେଠିକାର ଯେଉଁ ଏମ୍ପ୍ଲୟର, ଆପଣଙ୍କ କମ୍ପାନୀ ଆପଣଙ୍କ ପାଇଁ ଆପ୍ଲାଏ କରିବ। ୱାର୍କ ଭିଜା ଆପ୍ଲାଏ କଲା ପରେ ସେ ଆପଣଙ୍କୁ ଭିଜା ପଠାଇଦେବେ, ଇଣ୍ଡିଆରୁ ଆପଣ ଟ୍ରାଭେଲ୍ କରିପାରିବେ। ସେଭଳିଆ ଯେମିତି ଆମେରିକା ଟ୍ରାଭେଲ୍ କରିବେ, ଆମେରିକାର ସ୍ପନ୍ସରସିପ୍, ଆମେରିକାର ଏକ୍ଜାମ୍ ପାସ୍ କଲା ପରେ, ଇଣ୍ଟରଭ୍ୟୁରେ ପାସ୍ କଲା ପରେ, ତ ଆମେରିକାନ କମ୍ପାନୀ ଆପଣଙ୍କ ପାଇଁ ସ୍ପନ୍ସରସିପ୍ ଭିଜା ଆପ୍ଲାଏ କରିକି ଡକୁମେଣ୍ଟସକୁ ଆପଣଙ୍କୁ ପଠାଇବ। ଆପଣ ଯାଇକି American embassy, American consulate general in ଇଣ୍ଡିଆରେ ଆପଣ ଆପ୍ଲାଏ କରିବେ, ତ ଆପଣଙ୍କୁ ଭିଜା ମିଳିବ, ଆପଣଙ୍କ ପାସପୋର୍ଟରେ ଷ୍ଟାମ୍ପ ବସିବ ଭିଜା।
ତ ଆପଣ ଫିର ଆମେରିକା ଟ୍ରାଭେଲ୍ କରିପାରିବେ। ତ ଅଲଗା ଅଲଗା ଟାଇପ୍ର ଭିଜା ଥାଏ, ମୁଁ ଆପଣଙ୍କୁ କହିଲି। ତ ଆଗକୁ ଅଲଗା ଅଲଗା ଭିଡ଼ିଓଜ୍ ମୁଁ ଆଣୁଛି, ଆପଣଙ୍କୁ ଅଲଗା ଅଲଗା ଦେଶରେ କେମିତି ଚାକିରି କରିପାରିବେ ତାପରେ ଭିଡ଼ିଓ ଆଣୁଛି। ତ ମୋ ଭିଡ଼ିଓଜ୍ ଦେଖିକି ଆପଣ ଅଲଗା ଅଲଗା ଦେଶକୁ ଯାଇକି ଚାକିରି କରିପାରିବେ ଆଉ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ତ ବେଶୀ ଜାନକାରୀ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।